ଦର୍ଶକ ବନ୍ଧୁ, ରାତି ପାଇଲେ ଭୋଟ। 30 ଜିଲ୍ଲାର 71 ବ୍ଲକରେ 200 ଜିଲ୍ଲା ପରିଷଦ ଆସନ ପାଇଁ ମତଦାନ ହେବ। ସେହିପରି 1669 ପଞ୍ଚାୟତ ଏବଂ 22,379 ବୁଥରେ ମତ ଅଧିକାର ସାବ୍ୟସ୍ତ କରିବେ 67,51,000 ଭୋଟର। ଚଳିତ ଥର ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ପରେ ବ୍ଲକ ସ୍ତରରେ ଗଣତି ହେବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବୁଥଗୁଡ଼ିକରେ ପହଞ୍ଚିଛନ୍ତି ପୋଲିଂ ପାର୍ଟି। ସ୍ଥାନୀୟ ଏସ୍ଡିପିଓ, ଏସିପି ଏବଂ ଆଇଆଇସି ସୁରକ୍ଷା ଯୋଗାଇବେ। ଜିଲ୍ଲାର ସାମଗ୍ରିକ ଭାବେ ନିର୍ବାଚନ ପରିଚାଳନା ଦାୟିତ୍ୱ ଜିଲ୍ଲାପାଳଙ୍କୁ ଦିଆଯାଇଛି। ସେହିପରି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ କଡ଼ା ନଜର ରଖିବେ ଏସିପି। ସେହିପରି ମାଓ ଇଲାକାରେ କଡ଼ାକଡ଼ି ହୋଇଛି ସୁରକ୍ଷା ବ୍ୟବସ୍ଥା। କୌଣସି ହିଂସାକାଣ୍ଡ ଯେପରି ନ ଘଟେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବିଏସ୍ଏଫ୍ ଯବାନ ମଧ୍ୟ ନିୟୋଜିତ ହୋଇଛନ୍ତି। ରାସ୍ତାରେ ପଇଁତରା ମାରିବା ସହିତ ଗାଁ ଗଣ୍ଡାରେ ପହଞ୍ଚି ସୁରକ୍ଷା ଯାଞ୍ଚ କରୁଛନ୍ତି।